ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜ୍ ୟୁଜୁଆଲ୍ ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ଏହାର କନସେପ୍ଟକୁ ପଢ଼ୁଥିଲେ ଏବଂ ଅଲରେଡ଼ି ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ାକ ହେଇଛି, I think ତୁମେମାନେ ସମସ୍ତେ ଦେଖିଦେଇଥିବ। ଯେଉଁ ପିଲାମାନେ ଦେଖିନାହ, ସେମାନେ ପ୍ଲେଲିଷ୍ଟ ଚେକ୍ କରିପାରିବ। ସେଇ ପ୍ଲେଲିଷ୍ଟ ଭିତରେ ସବୁ ଭିଡ଼ିଓ ରହିଛି, ତୁମେ ଯାଇ ଦେଖିପାରିବ ଏବଂ ଆଗକୁ ଯାହା ବି ଭିଡ଼ିଓ କ୍ଲାସ୍ ଆସିବ, ତୁମକୁ ସେଇ ପ୍ଲେଲିଷ୍ଟ ଭିତରେ ମଧ୍ୟ ମିଳିଯିବ। ଓକେ, ତାହେଲେ ଆଜି ଆମେ ଏଇ କ୍ଲାସ୍ରେ ଅନ୍ତରଠାରୁ ପଢ଼ିବା। ଅନ୍ତର, ଅନ୍ତର। ଓକେ, ଲିଭେଇଦେବା, ଆଉ ଥରେ ଲେଖିବା ଅନ୍ତର। ତାହେଲେ ଅନ୍ତରକୁ ଇଂରାଜୀରେ କ'ଣ କହନ୍ତି ନା ସାର୍ ଡିଫରେନ୍ସ କହନ୍ତି। କେମିତି ସ୍ପେଲିଂ ନା ସାର୍ DIFF। Okay, difference ସରିଲା। ଓକେ, ଏତିକି ବୁଝିଲ? ତାହେଲେ ଡିଫରେନ୍ସ କ'ଣ? What is difference? What is ଅନ୍ତର? ତୁମେ ମ୍ୟାଥମେଟିକ୍ସରେ ଅନ୍ତର ପଢ଼ିଛ। ଆରେ ଏଇଟା ଆଉ କ'ଣ ପଢୁଛି କି? ଏଇଟା ହିଁ ମ୍ୟାଥମେଟିକ୍ସ ପଢୁଛେ, ମାନେ ଆଲଜେବ୍ରା। ଓକେ, ବୀଜଗଣିତ। ଦେଖ, ଗୋଟେ ଜିନିଷ ମନେ ରଖ, ଏଠାରେ ତୁମେ କ୍ଲାସ୍ 8ରେ କ'ଣ ପଢ଼ିଲ? ଅନ୍ତର କାହାକୁ କୁହାଯାଏ। ତାହେଲେ ଅନ୍ତର କ'ଣ ନା ଧରାଯାଉ ଏ ଗୋଟେ ସେଟ୍, ବି ଗୋଟେ ସେଟ୍ ହେବେ। ଯଦି ଏ ଗୋଟେ ସେଟ୍ ଏବଂ ବି ଗୋଟେ ସେଟ୍ ହୁଏ, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ାକ ଅଛି, ଯଦି ସେଇଟା ବି ସେଟ୍ରେ ନାହିଁ, କ'ଣ କହିଲି? ଯଦି ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍, ଏ ଗୋଟେ ସେଟ୍, ଏ ଗୋଟେ ସେଟ୍, ଏଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ାକ ଅଛି, ଏଇ ସେଟ୍ରେ ଯଦି ନଥିବ, ତାକୁ କହିବା ଏ ମାଇନସ୍ ବି। ଫର ଏକ୍ଜାମ୍ପଲ ଦେଖ, ତାହେଲେ ବୁଝିଲ? ଆଉ ଥରେ କହୁଛି, ଏ ଆଉ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ, ତାକୁ ଆମେ କହିବା ଏ ଅନ୍ତର ବି। ଠିକ୍ ସେହିପରି ଭାବରେ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ାକ ଏ ସେଟ୍ରେ ନାହିଁ, ତାକୁ କହିବା ଆମେ ବି ଅନ୍ତର ଏ। ଏତିକି ବୁଝିଲ? ଏକ୍ଜାମ୍ପଲ ଦ୍ୱାରା ବୁଝ। ଧର ଏ ଗୋଟେ ସେଟ୍, ଏଥିରେ 1, 2, 3, 4 ଅଛି। ପୁଣି ଲେଖିଲି ବି ଗୋଟେ ସେଟ୍, ସେଇଥିରେ ମନେକର 3, 4, 5, 6 ଅଛି। ତାହେଲେ ଏ ଅନ୍ତର ବି କେତେ ହବ କୁହ? ଏ ଅନ୍ତର ବି କେତେ ହବ ନା ସାର୍ ଆପଣ ଏବେ କହିଲେ ଯଦି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ାକ ବି ସେଟ୍ରେ ନାହିଁ, ତାମାନେ ଏ ସେଟ୍ରେ 1, 2, 3, 4 ଅଛି, ବି ସେଟ୍ରେ 3, 4, 5 6 ଅଛି, କିନ୍ତୁ ଏ ସେଟ୍ରେ ଯେଉଁ ଅଛି 1, 2, ସେଇଟା ବି ସେଟ୍ରେ ନାହିଁ, ତାମାନେ 1, 2 ହେଇଯିବ ଏଠାରେ ଆମର ଏ ଅନ୍ତର ବି। ବୁଝିହେଲା? ମୁଁ କହିବି ଦେଖିବା ପିଲେ, ଏଥର ମୁଁ ବି ଅନ୍ତର ଏ ବାହାର କର। ବି ଅନ୍ତର ଏ ମାନେ କ'ଣ ନା ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ାକ ଥିବ, ସେଟା ଯଦି ଏ ସେଟ୍ରେ ନଥିବ, ତାମାନେ ବିରେ ଦେଖ, ବିରେ 5, 6 ଅଛି, କିନ୍ତୁ ଏପଟେ 5, 6 ନାହିଁ, ତାହେଲେ ଏଇଠି ହେଇଯିବ 5, 6 ହେଲା ବି ଅନ୍ତର ଏ। ଏତିକି ବୁଝିଲ? ଏବଂ ମନେ ରଖ, ଏ ଯେଉଁ ଏ ଅନ୍ତର ବିଟା, ଏ ଯେଉଁ ରହିଲା ଆମର ଏ ଅନ୍ତର ବି, ଆକୁ ଯଦି ଆମେ ଗ୍ରାଫିକାଲି କ'ଣ କରିବା, ବୁଝେଇବା, ତାହେଲେ କ'ଣ ହବ ନା ଏକ୍ସ ଯେପରିକି X belongs to A O X does not belongs to B। ଅର୍ଥାତ୍ ଏକ୍ସ ଏ ସେଟ୍ର ଗୋଟେ ଉପାଦାନ ହବ, କିନ୍ତୁ ବି ସେଟ୍ର ଗୋଟେ ଉପାଦାନ ହବନି, ଯୋଉଟାକି ତୁମ ବହିରେ ମଧ୍ୟ ରହିଛି, ତୁମେ ଦେଖିପାରିବ। ଓକେ, ଠିକ୍ ସେମିତି ଧରାଯାଉ ମୁଁ ବି ମାଇନସ୍ ଏ କରିବି, ଏଇଟା ଦେଇନି କିନ୍ତୁ ହେଲା, ଏଇଟା ମୁଁ ନିଜେ ଲେଖୁଛି, X such that X belongs to B ଏବଂ ବା ଓ ଯାହା ଲେଖିପାରିବ ହେଲା, X does not belongs to A। ବୁଝିଲା? ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଏଭଳିଆ କିଛି ଆମେ ଲେଖିବା। ଏତିକି ତୁମର କ୍ଲିୟର ହେଇଯାଇଥିବ, କିଛି ଡାଉଟ୍ ନଥିବ। ଯେ ଦେଇଛି ଯେ ତମର ମୋବାଇଲ ଦେଇନି ବୋଲି ଦେଖ ଏଠି ଦେଇଛି। ଓକେ, ତାପରେ ଦେଖିବା ଯଦି ଆମେ ଭେନ୍ ଚିତ୍ର କରିବା କାହାକୁ, ଧର ଏ ମାଇନସ୍ ବିଟାକୁ ଭେନ୍ ଚିତ୍ର କରିବା, ଆକୁ ଆମେ ଭେନ୍ ଚିତ୍ର କରିବା, ଆକୁ ଆମେ ଭେନ୍ ଚିତ୍ର କରିବା। ଦେଖ, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଆଉ ଗୋଟେ ଚିତ୍ର କରିଦେବା ଏମିତି, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ଏପଟେ ଏ ଅନ୍ତର ବି ବାହାର କରିବା, ଏପଟେ ବି ଅନ୍ତର ଏ ବାହାର କରିବା। ଦେଖ, ଏ ଅନ୍ତର ବି ମାନେ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ତାମାନେ ଏଇ ପାର୍ଟ ଗୁଡ଼ାକ, ବୁଝିଲା? ଏଇ ପାର୍ଟ ଗୁଡ଼ାକ। ଆଉ ବି ଅନ୍ତର ଏ ମାନେ ଏଇ ପାର୍ଟ ଗୁଡ଼ାକ, ବୁଝିଲା? ଏବଂ ଆକୁ ଯଦି ଆମେ କ'ଣ କରିବା, ଏଇ ଯୋଉ ଏଇ ଏକ୍ଜାମ୍ପଲଟାକୁ ଯଦି ଆମେ ଯୋଉ ଭେନ୍ ଚିତ୍ରରେ ଦର୍ଶାଇବା, ତାହେଲେ ଭେନ୍ ଚିତ୍ର ଦର୍ଶାଇଲେ କେମିତି ହବ ଦେଖିବ। ଦେଖ, ଏବଂ ଦେଖ ଆଉ ଗୋଟେ ଜିନିଷ, ଏଠି ଆମେ ଆଉ ଗୋଟେ ଜିନିଷ ବାହାର କରିଦେବା। ଏ ଇଣ୍ଟରସେକ୍ସନ ବି ମାନେ କେତେ କିରେ? ନା ସାର୍ ଏ ଇଣ୍ଟରସେକ୍ସନ ବି ମାନେ ହେଲା, ଦେଖ ଡିଫରେନ୍ସ ଏଟା ଆସୁନି, ଏଇଟା ଆମେ ପୂର୍ବ କ୍ଲାସରେ ପଢିଛେ। ଓକେ, ମୁଁ ଏଇଟା ବୁଝିବା ପାଇଁ ମୁଁ ଏଇଟା ଲେଖୁଛି। ଏ ଇଣ୍ଟରସେକ୍ସନ ବି ମାନେ ଏ ସେଟ୍ରେ ଆଉ ବି ସେଟ୍ରେ ଯାହା ଥିବ, ତାମାନେ ଏ ସେଟ୍ରେ ଆଉ ବି ସେଟ୍ରେ ଯେଉଁଟା କମନ୍ ଅଛି, କ'ଣ କମନ୍ ଅଛି ନା ସାର୍ 3 4 କମନ୍ ଅଛି, ତାହେଲେ 3 4 ହେଲା। ତାହେଲେ ଏ ୟୁନିୟନ ବି ମାନେ କ'ଣ ନା ସାର୍ ଏ ୟୁନିୟନ ବି ମାନେ ଏ ସେଟ୍ ଆଉ ବି ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି କୁହାଯାଏ। ତାମାନେ 1 2 3 4 5 6 ହେଇଗଲା। ବୁଝିଲ? ଏଠି ସଂଯୋଗ ଛେଦ ବି ବୁଝିଗଲ। ଓକେ, ତାପରେ ଯଦି ଆକୁ ଲେଖିବା, ମଝିରେ କ'ଣ ରହିବ ନା ସାର୍ ଯେହେତୁ ଏ ଇଣ୍ଟରସେକ୍ସନ ବି ହେଲା, ଏଇ ଜାଗାଟା ଏ ଇଣ୍ଟରସେକ୍ସନ ବି, ତେଣୁ ଇଏ 3 4 ରହିବ ଏଠି, ଆଉ ଏଠି ବି 3 4 ରହିଲା। ତାହେଲେ ଏ ମାଇନସ୍ ବି କେତେ ଦେଇଛି ନା ସାର୍ 1 2 ଦେଇଛି, ବି ମାଇନସ୍ ଏ ଦେଇଛି 5 6, ତାହେଲେ 1 2 3 4 5 6 ହେଇଗଲା। ଏଇଠି ବି ଠିକ୍ ସେମିତି, ବୁଝିଲ? ଏଥର ଚିତ୍ରକୁ ଦେଖ, ଆକୁ ଲକ୍ଷ୍ୟ କର, ତୁମର ଭଲ ଭାବରେ କ୍ଲିୟରିଟି ଆସିବ, ମନେ ହେଲା? ତେଣୁ ଦେଖ, ସେଟ୍ଟା ବହୁତ ଇଜି ଲାଗିବ, କାରଣ ତୁମେ କ୍ଲାସ୍ 8ରେ ଅଲରେଡ଼ି ସେଟ୍ ପଢ଼ିଛ, ତେଣୁ ସହଜ ଲାଗିବ। ଆଉ ଯେଉଁ ପିଲାମାନେ ପଢ଼ିନଥିବ କ'ଣ ତ ସମସ୍ତେ ପଢ଼ିଥିବ, ଯେଉଁ ପିଲାମାନେ କନସେପ୍ଟକୁ ଯଦି ଭଲ ଭାବରେ ବୁଝିନ ସେମାନଙ୍କ କଷ୍ଟ ଲାଗିବ। ଓକେ, ଲିଭେଇବା। ଆଉ ଭେନ୍ ଚିତ୍ର କିଛି ଦେଇଛି, ତାର କିଛି ଏକ୍ଜାମ୍ପଲ୍ ଦେଇଛି, ତାକୁ ଆମେ ଡିସ୍କସନ୍ କରିଦେବା, ତାପରେ ତୁମର ଅନୁଶୀଳନୀ 1 ଷ୍ଟାର୍ଟ ହେଇଯିବ। ଯେମିତି ଦେଖ, ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଆକୁ ଆମେ ଦେଖିଦେଲେ। ଆଉ କିଛି ଏକ୍ସଟ୍ରା ଦେଖ, ନହେଲେ ଆଉ ଥରେ ବୁଝେଇ ଦେଉଛି। ଦେଖ, ଯଦି ଇଏ ଏ ଆଉ ବି ହେଲା, ତାହେଲେ ଏତିକି ହେଲା କ'ଣ ନା ସାର୍ ଏ ମାଇନସ୍ ବି। ଏଇଟା ଏଇ ଚିତ୍ରଟା ବୁଝିଲ। ତାପରେ ଇଏ ଗୋଟେ ମାନଙ୍କର ଇଏ ଗୋଟେ, ଏ ଦୁଇଟାଙ୍କ ପରସ୍ପରକୁ ଛେଦ କରିବେନି। ହେଲେ ଯଦି ଅଣଛେଦୀ ସେଟ୍ ହେବେ, କ'ଣ ହୁଏ? ଅଣଛେଦୀ ସେଟ୍ ଯଦି ହେବେ ମାନେ ପରସ୍ପରକୁ ଛେଦ କରିବେନି। ଯଦି ଏଟା ପରସ୍ପର ଛେଦୀ ସେଟ୍, ବୁଝିଲା? ଆରେ ବୁଝିପାରୁଛ ନାହିଁ? ଏଟା ହେଲା ପରସ୍ପର ଛେଦୀ ସେଟ୍। ପରସ୍ପର ଛେଦୀ ସେଟ୍ ହେଲେ ଚିତ୍ରଟା କିଛି ଏଇଭଳିଆ ହେବ ଏ ମାଇନସ୍ ବିର। କିନ୍ତୁ ଅଣଛେଦୀ ସେଟ୍ ଯଦି ହେବ, ଚିତ୍ରଟା କିଛି ଏଇଭଳିଆ ହେବ, ଯଦି ଇଏ ଏ ଆଉ ଇଏ ହେଲା ବି। ମନେ ହେଲା? ତେଣୁ ଇଏ ହେଲା ଫାର୍ଷ୍ଟ ଚିତ୍ର, ଇଏ ହେଲା ସେକେଣ୍ଡ ଚିତ୍ର। ତା ଥାର୍ଡ ଚିତ୍ର କ'ଣ ଦେଇଛି ତୁମର? ଉପସେଟ୍ ଚିତ୍ର ଦେଇଛି। ଦେଖ, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଦେଖ, ଏମିତି କରିବାନି, ଡାଇରେକ୍ଟ ଭିତରେ କରିଦେବା। ଦେଖ, ତେଣୁ ଇଏ ହେଲା ଯଦି ବି, ଯଦି ଇଏ ହେଲା ଏ, ଏ ଯୋଉ ପାର୍ଟ ଗୁଡ଼ାକ ରହିଲା ହେଲା, ଆକୁ ଆମେ କ'ଣ କହିବା? ବି ଉପସେଟ୍ ଏ, ଅର୍ଥାତ୍ ବି ସେଟ୍ଟା ବିଟା ଏ ଭିତରେ ଅଛି। ଧରାଯାଉ ମୁଁ ଆକୁ ଓଲଟେଇକି ଆକୁ ମୁଁ ଲେଖିଥାନ୍ତି, ଆକୁ ଲେଖିଥାନ୍ତି ଏ, ଏସବୁ ଲେଖିଥାନ୍ତି କ'ଣ ନା ସାର୍ ବି। ତାହେଲେ ଆକୁ କହିଥାନ୍ତେ ଏ ଉପସେଟ୍ ବି, ଅର୍ଥାତ୍ ଏଟା ବି ସେଟ୍ ଭିତରେ ଅଛି, ବୁଝିଲା? ବା ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ ମଧ୍ୟରେ ଅଛନ୍ତି। ଏଇଠି ସେମିତି ହେଲା, ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଅଛନ୍ତି। ଏତିକି ବୁଝିଲା? ଓକେ। ତେଣୁ ଦେଖ, ଏଇଠି ଗୋଟେ ଚିତ୍ର ଆଉ ଗୋଟେ କଲି, ତୁମ ବହିରେ ମଧ୍ୟ ଦେଇଛି ଏଟା। ଆକୁ ଏ ନେବା, ଆକୁ ବି ନେବା। ତାମାନେ ଏଠାରେ ଏ ଉପସେଟ୍ ବି ତ କହିବା, ଯେମିତିକି ଏଠାରେ ମୁଁ ବୁଝେଇଲି ତମକୁ। ଏବଂ ତା ସହିତ ଏ ମାଇନସ୍ ବି ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ସାର୍ ନଲ୍ ସେଟ୍ ହେଇଯିବ, ମାନେ ଶୂନ୍ୟ ସେଟ୍ ହେଇଯିବ। ଏ ମାଇନସ୍ ବି ମାନେ ଏ ସେଟ୍ରେ ଯେତିକି ଉପାଦାନ ଅଛି ଏ ସେଟ୍ରେ ଥିବ, କିନ୍ତୁ ବି ସେଟ୍ରେ ନଥିବ। ତେଣୁ ଏ ସେଟ୍ରେ, ଆରେ ବୁଝିପାରୁଛ ନା? ଏ ମାଇନସ୍ ବି ମାନେ କ'ଣ? ଏ ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ ବି ସେଟ୍ରେ ନଥିବ। କିନ୍ତୁ ଦେଖ, ଏ ସେଟ୍ରେ ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଅଛି। Are you getting my point? ଏଇ ପଏଣ୍ଟଟାକୁ ଭଲ ଭାବରେ ବୁଝ। ହେଲା, ଏଇଟା 3 ନମ୍ବର ଚିତ୍ର, ଏଇଟା 4 ନମ୍ବର ଚିତ୍ର। ଆଗକୁ ବୁଝ। ଏ ଉପସେଟ୍ ବି ମାନେ କ'ଣ? ଏ ସେଟ୍ଟା ବି ଭିତରେ ଅଛି, କ୍ଲିୟର? ଏ ମାଇନସ୍ ବି ମାନେ କ'ଣ ନା ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ାକ ଥିବ ସେଇଟା ବି ସେଟ୍ରେ ନଥିବ। କିନ୍ତୁ ଏଠାରେ ଚିତ୍ରରେ, ଗୋଟେ ମିନିଟ୍ ଦେଖ, କିନ୍ତୁ ଚିତ୍ରରେ ଏ ସେଟ୍ର ଯେଉଁ ବି ସେଟ୍ରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଅଛି। ଯଦି ଅଛି, ତାହେଲେ ଏଇଟା କେଉଁ ସେଟ୍ ହେବ? ଶୂନ୍ୟ ସେଟ୍ ହିଁ ହେବ, ଯେଉଁଟା ମୁଁ ପୂର୍ବରୁ କନସେପ୍ଟରେ ମଧ୍ୟ ବୁଝେଇଛି, ବୁଝିଲା? ତେଣୁ ଆକୁ ଧ୍ୟାନ ଦିଅ, A minus B equal to null set ହେଇଗଲା ଯଦି ଏ ସେଟ୍ଟା ବି ସେଟ୍ ଭିତରେ ଅଛି। ଆଉ ଭିତରେ ବୁଝାଉଛି, କଣ୍ଡିସନ ଅନୁସାରେ ଏ ମାଇନସ୍ ବି ମାନେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ନଥିବ। କିନ୍ତୁ ଏଠାରେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି ଏ ଚିତ୍ରରେ, ସେଥିପାଇଁ ଏଠି ଶୂନ୍ୟ ସେଟ୍ ହେଲା। କ୍ଲିୟର? ତା ଦେଖିବା ଆମେ। ଲିଭେଇଦେବା ଆଗ, ତାପରେ ଉଦାହରଣ 11 ଲେଖିବା। ଉଦାହରଣ 11 କ'ଣ ଦେଇଛି ଦେଖ। ଏ ସେଟ୍ ଦେଇଛି 1 2 3 4, 1 2 3 4। ତାପରେ ବି ସେଟ୍ ଦେଲା ଆମକୁ 3 4 5 6। ଆମକୁ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ପଚାରିଛି।
ଏ ମାଇନସ୍ ବି କେତେ ହେବ? ଦେଖ, ମୁଁ ଚାହିଁଲେ ଆରାମସେ ଲେଖିଦେବି କେତେ, ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ। 1 2 3 4 3 4 5, ଏବେ ଏ ହଁ 1 2 ନାହିଁ, ତେଣୁ 1 2 ହେବ। କିନ୍ତୁ ଯଦି ତୁମେ ପ୍ରୋସେସ୍ ଅନୁସାରେ କରିବ, ପ୍ରୋସେସ୍ ଅନୁସାରେ କଲେ କେମିତି କରିବ? ଏମିତି ଡାଇରେକ୍ଟ ଲେଖିପାରିବନି। ଆ ପୂର୍ବରୁ ଆଉ ଗୋଟେ ଷ୍ଟେପ୍ କରିବ। କ'ଣ କରିବ? ଏ ସେଟ୍ ଦେଇଛି, ତେଣୁ 1 2 3 4 ମାଇନସ୍ ଏମିତି ଦେବ, ତାପରେ 3 4 5 ଆଉ 6 ଦେବ, ତାପରେ ଯାଇ ଲେଖିବ ଯେ 1 ଆଉ 2 ହେବ ବୋଲି ଆନ୍ସର। ବୁଝିଲା? ଏତିକି ପୁରା ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ବି ମାଇନସ୍ ଏ ମାନଙ୍କର ଲେଖିବା ସେମିତି 1 2, 1 2 କେମିତି ଆସିବ? ଆଗ ବିଟା ଆସିବ ନା, 3 4 5 6 ମାଇନସ୍ କୁଳ ବନ୍ଧନୀ ଆରମ୍ଭ 1 2 3 4। ତାହେଲେ ଏଠାରେ କ'ଣ ଅଛି? ଏଥିରେ ଅଛି କିନ୍ତୁ ଏଥିରେ ନାହିଁ। କୋଉଟା ଅଛି ନା 5 6ଟା, ତେଣୁ 5 6 ହେବ ଏଠାରେ ଆମର ଆନ୍ସର। ସରିଲା, ଏତିକି ବୁଝିଲ? ଆଗକୁ ସ୍କ୍ରିନସଟ୍ ମାର କି ଯାହା କରୁଛ କର। ଓକେ, ଆକୁ ଏଠାରେ ଆରାମସେ ବୁଝିପାରିଥିବ, କିଛି ଡାଉଟ୍ ନଥିବ। ଲିଭେଇଦେବା। ଆଉ କିଛି କନସେପ୍ଟ ରହିଛି ସେଟ୍ ଅନ୍ତର ସମ୍ବନ୍ଧୀୟ କେତେକ ତଥ୍ୟ ଯାହାକୁ ଆମେ ଜାଣିବା, ଯେଉଁଟାକି କ୍ଲାସ୍ 8ରେ ମଧ୍ୟ ଥିଲା ଏବଂ ତୁମେ ମୋତେ ଜାଣିଥିବ ନା ଜାଣିଛ ହେଲା, ଯେଉଁମାନେ ଭଲରେ ପଢ଼ିଥିବ ସେମାନେ ଜାଣିଥିବ, ଆଉ ଯେଉଁମାନେ ପଛଆଡ଼ୁ ଟପର ସେମାନେ କ'ଣ ଜାଣିଥିବେ କି? କୌଣସି ଏକ ସେଟ୍ ଏ ପାଇଁ A minus A equal to ଶୂନ୍ୟ ସେଟ୍, ଏ ମାଇନସ୍ ଏ ଅର୍ଥାତ୍ ଏ ଅନ୍ତର ଏ ଇକ୍ୱାଲ୍ ଟୁ ଶୂନ୍ୟ ସେଟ୍। କାହିଁକି ହେଲା ମୁଁ ବୁଝେଇବି ହେଲା। ତାପରେ ଯଦି ଏ ମାଇନସ୍ ବି ଉପସେଟ୍ ଏ ହୁଏ, ଦେଖ ଏ ମାଇନସ୍ ବି ଉପସେଟ୍ ଏ ହେବ, ଠିକ୍ ସେମିତି ବି ମାଇନସ୍ ଏ ଉପସେଟ୍ ବି ହେବ। ଏଇଟା କ'ଣ ମୁଁ ତୁମକୁ ବୁଝାଉଛି। ଓକେ, ଆଉ କ'ଣ ଦେଇଛି କି? ଆଉ କିଛି ରହିଛି, ପଢ଼ିବା କିଛି କଥା ନାହିଁ। ଦେଖ ଏଇ ଦୁଇଟା ଦେଖ first, A minus A equal to null set କାହିଁକି କେମିତି ହେଲା ଦେଖ। ଏ ଗୋଟେ ସେଟ୍, ଏକରେ ମାନଙ୍କର 1 2 ଅଛି ଉପାଦାନ, ଏ ସେଟ୍ରେ 1 ଆଉ 2 ଅଛି ଉପାଦାନ। ତାମାନେ ଯଦି ଆମେ ଲେଖିବାକୁ ପ୍ରୋସେସ୍ରେ, ତାମାନେ ଏ ମାଇନସ୍ ଏ କେମିତି ଲେଖିବା? ଏ ମାଇନସ୍ ଏ, ତାମାନେ ଏ ସେଟ୍ରେ କ'ଣ ଅଛି? 1 2 ମାଇନସ୍ 1 2। ତାହେଲେ ମୋତେ କୁହ ଏ ମାଇନସ୍ ଏ ମାନେ କ'ଣ? ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ା ଥିବ ଏଇ ସେଟ୍ରେ ନଥିବ, ତାମାନେ ଏପଟେ 1 2 1 2 ତ ସେମ୍ ଅଛି। ଯଦି ସେମ୍ ଅଛି ତେଣୁ ଏଇଠି କ'ଣ ହେଇଯିବ? ଶୂନ୍ୟ ହେଇଯିବ। ଶୂନ୍ୟଟା ଏଇଥିରେ ଅଛି କିନ୍ତୁ ଏଥିରେ ନାହିଁ, ଏଭଳି ଭାବରେ କିଛି ହେଇପାରିବ। ବୁଝୁଛ ନାହିଁ? ଦେଖ ଏଥିରେ ଅଛି ଏଥିରେ ନାହିଁ, କେମିତି ଏଥିରେ ଅଛି ନା। ତେଣୁ ଦେଖ ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଏ ମାଇନସ୍ ଏ ମାନେ ଏଠି କ'ଣ ଅଛି? କିଛି ନାହିଁ, ଏଇଟା ଥିବ ଏଇଟା ନଥିବ, ସେମିତି କିଛି ନାହିଁ। ଯଦି ସେମିତି କିଛି ନାହିଁ ତାହେଲେ ଏଇଟା କ'ଣ ହେଲା? ଶୂନ୍ୟ ହେଇଗଲା। ଯଦି ଶୂନ୍ୟ ହେଇଗଲା ଆକୁ ଲେଖିବା ଆମେ ଶୂନ୍ୟ ସେଟ୍, ବୁଝିଲା? ବା ଏମିତି ଲେଖିପାରିବ। ଓକେ, କ୍ଲିୟର? କିନ୍ତୁ ବେଟର ହେବ ଏଠି ଦେଲେ, ଆଉ କ'ଣ ଏକା କଥା, ଯାହା ଦେଉଛ ଦିଅ, ବେଟର କିଛି ନାହିଁ, ଯାହା ଦେବ ଠିକ୍ ହେବ ହେଲା। ତାପରେ ଦେଖ ଏ ମାଇନସ୍ ବି ଉପସେଟ୍ ଏ, ଧର ମୁଁ ଆଉ ଗୋଟେ ସେଟ୍ ଦେବି ବି ବୋଲି ହେଲା, ମନେକର ବିର ଭ୍ୟାଲୁ ଦେଲି ଏଠାରେ 3 ଆଉ 4। ଓକେ, 3 ଆଉ 4 ଧରାଯାଉ ଦେବି ଏଠି 2 3 4 ହେଲା, କେତେ ଦେଲି? 2 3 4। ତାପରେ ମୋତେ କୁହ ଏ ମାଇନସ୍ ବି ହେଲା, ଏଇଟା ଫାଷ୍ଟ ଦେଖ ଏ ମାଇନସ୍ ବି କେତେ? ଏ ମାଇନସ୍ ବି ମାନେ ଦେଖ 1 2 ମାଇନସ୍ କେତେ? 2 3 4। ଆରେ ବୁଝିହେଉଛି ନାହିଁ? ଏ ମାଇନସ୍ ବି ଲେଖିଲି ହେଲା, ତା ମାନେ ଦେଖ ଉପସେଟ, ଏଇଟା ଉପସେଟ ଏ ହବ। ଉପସେଟ ଏ ମାନେ କ'ଣ? ଏ ସେଟ୍ରେ ଅଛି ଆମର 1 ଆଉ 2 ଅଛି। ତା ମାନେ ଦେଖ ଏ ଅନ୍ତର ବି ମାନେ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। କ'ଣ ନା ସାର୍ ଏକଟା ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ଓକେ, 1 ହେଇଗଲା, ଉପସେଟ 1 2। ତାହେଲେ ଏଠା ଦେଖ ଏକଟା କ'ଣ ହେଇଗଲା? ଏକଟା କ'ଣ ହେଇଗଲା? ଆରେ ବୁଝିହେଉଛି ନାହିଁ? ଧରାଯାଉ ଆଉ ଯଦି ଆମେ ଆଉ ଟିକେ ଏକ୍ଜାମ୍ପଲ୍ ଦେଇ କରିପାରିବା ଭଲ ହେବ, କିଛି କଥା ନାହିଁ, ଆକୁ ବି ଏତିକିରେ ବି ବୁଝ। ତାମାନେ ଏକଟା ରହିଲା କ'ଣ? A minus B, A minus B ହେଲା କେତେ ନା ସେଟା 1 ହେଲା। ଏଇ 1 ଉପସେଟ ଏ ମାଇନସ୍ ଯୋଉ 1 ଆଉ 2, ତାମାନେ ଏଇ ଏକଟା ଏଇ ସେଟ୍ ଭିତରେ ଅଛି ନାହିଁ ମୋତେ କହିଲ? ନା ସାର୍ 1 2 ଭିତରେ ଅଛି। ଯଦି ଅଛି ଉପସେଟ କାହାକୁ କୁହାଯାଏ? ଏଇ ସେଟ୍ର ଉପାଦାନ ଯଦି ଏଇ ସେଟ୍ରେ ଅଛି ତାକୁ ଏଇ ସେଟ୍ ଧରାଯାଉ ଏଇଟା ମାନଙ୍କର ଏକ୍ସ ସେଟ୍, ଉପସେଟ ୱାଇ ସେଟ୍ ଏମିତି କହିପାରିବା। ତେଣୁ ଏଠି ଉପସେଟ ହେଲା ନାହିଁ, ତେଣୁ ଏଇ ଜିନିଷଟା ସେଇଟା ହେଲା, ବୁଝିଲ? ଠିକ୍ ସେମିତି ଆକୁ ବି ପ୍ରମାଣ ସେମିତି କରାଯାଇପାରେ, କରାଯାଇପାରେ ନା କରିପାରିବ ତମେ, ଆଉ ତମେ ନିଜେ କରିବ।
ବୁଝିଲା? ତା ଦେଖିବା ଆଉ ଗୋଟେ ଜିନିଷ ଦେଖ। ଏଇ ଚିତ୍ରଟା ତମକୁ ତ ବୁଝିଯିବ, ହେଲା, କିଛି କଥା ନାହିଁ, ଏମିତି ବୁଝେଇ ଦେଉଛି ଗ୍ରାଫିକାଲରେ। ଯଦି ଇଏ ଏ ମାଇନସ୍ ବି ହବ, ଇଏ କେତେ ହେଇଯିବ ନା ଏ ଇଣ୍ଟରସେକ୍ସନ ବି ହେବ, ଇଏ ବି ମାଇନସ୍ ଏ ହେବ, ହେଲା। ଆଗକୁ ତ ତୁମେ ପୁରା ବଢ଼ିଆ ଭାବରେ ଜାଣିଥିବ। ଯଦି ଇଏ ଏ ଗୋଟେ ସେଟ୍ ଆଉ ଇଏ ଯଦି ବି ହେବ, ଓକେ, ତମ ବହିରେ ବି ଦେଇଛି ଏଇଟା, ଆଜ you know. ତେଣୁ ଏତିକି ଏଇ ପାର୍ଟିକ ହେବ ଏ ମାଇନସ୍ ବି, ଏଇଟା ହେବ ପାର୍ଟିକ ହେବ ବି ମାଇନସ୍ ଏ, ଆଉ ମଝିଟା ହେବ ଏ ଇଣ୍ଟରସେକ୍ସନ ବି। ଏଇଟା ମୁଁ ବାରମ୍ବାର ବୁଝେଇଛି, ଆରାମସେ ବୁଝିଥିବ। ତେଣୁ ଏଇ କ୍ଷେତ୍ରରେ ଆମକୁ ଏଠାରେ କନସେପ୍ଟ ଦେଲା ଯେ ଦେଖ, ଆରାମସେ ବୁଝ। ଯଦି A minus B intersection B minus A ଯଦି ନୁହଁ ଇକ୍ୱାଲ୍ ଟୁ ନଲ୍ ହେବ। ଓକେ, ଆକୁ ପ୍ରମାଣ କରିବା ଆମେ, କିଛି କଥା ନାହିଁ। ଠିକ୍ ସେମିତି A minus B intersection A intersection B equal to null ହେବ ଏବଂ B minus A intersection A intersection B equal to null ହେବ। ଏତିକି ବୁଝିଲା? ଓକେ, ଦେଖ, ଆକୁ ମୁଁ ବୁଝିବାକୁ ଚେଷ୍ଟା କରୁଛି ତୁମକୁ। ସେ ହେଲା ଯେ A minus B intersection B minus A, ତା ମାନେ ଧରାଯାଉ ଏ ଭିତରେ 1 ଆଉ 2 ଅଛି, ଇଏ 3 ଅଛି, ଇଏ 4 ଅଛି, ଓକେ, 4 5 ଅଛି, ଏତିକି। ଯଦି ଆକୁ ମୁଁ ଏକ୍ଜାମ୍ପଲ୍ ଦ୍ୱାରା ଲେଖିବି, ଏ ସେଟ୍ରେ ଅଛନ୍ତି କେଉଁମାନେ ନା 1 2 3, ଆଉ ବି ସେଟ୍ରେ ଅଛନ୍ତି 3 4 5। ତାମାନେ ଏ ମାଇନସ୍ ବି କେତେ ହେବ ନା ସାର୍ ଏ ମାଇନସ୍ ବି ହେଇଗଲା, ଏ ରେ ଥିବ ବି ରେ ନଥିବ, ତାମାନେ 1 ଆଉ 2ଟା ଏ ରେ ଅଛି ବି ରେ ନାହିଁ, 1 ଆଉ 2 ହେଇଗଲା। ବି ମାଇନସ୍ ଏ କେତେ ହେବ ନା ସାର୍ ବି ରେ ଥିବ କିନ୍ତୁ ଏ ରେ ନଥିବ, କୋଉଟା ନା ସାର୍ 4 5, ତେଣୁ 4 5 ହେଇଗଲା। ଆଉ ଏ ଇଣ୍ଟରସେକ୍ସନ ବି ମାନେ ଏ ରେ ଥିବ ଆଉ ବି ରେ ଥିବ, କୋଉଟା ଅଛି ନା ସାର୍ 3ଟା, ତେଣୁ 3 ହେଇଗଲା। ଓକେ, ତେଣୁ ଦେଖ ତିନିଟା ଜିନିଷକୁ ଦେଖ, ଏବଂ ଆକୁ ମଧ୍ୟ ମୁଁ ଏଠି ଭେନ୍ ଚିତ୍ରରେ ଭଲ ଭାବରେ ବୁଝେଇ ଦେଇଛି। ତେଣୁ ଆମେ ଏଥର ଆକୁ ସଲ୍ଭ କରିବା। ସେ ଦେଲା ଯେ A minus B intersection B minus A equal to null set. First ଦେଖ, ତାହେଲେ ଏ ଇଣ୍ଟରସେକ୍ସନ ବି କେତେ, ଯୋଉ ଏ ମାଇନସ୍ ବି କେତେ ନା ସାର୍ 1 2, ଓକେ, 1 2 ପକେଇ ଦିଅ। Intersection B minus A, B minus A କେତେ ନା ସାର୍ 4 5। ଦେଖ, ମତେ ଗୋଟେ ଜିନିଷ କୁହ, ଏଇ ସେଟ୍ ଆଉ ଏଇ ସେଟ୍ ଭିତରେ କିଛି କମନ ଅଛି କି? ଇଣ୍ଟରସେକ୍ସନ ମାନେ କ'ଣ କମନ ନା ସାର୍ କିଛି କମନ ନାହିଁ। ଯଦି କମନ ନାହିଁ କ'ଣ ହେଇଯିବ ଏଇଟା ନା ସାର୍ ଇଏ ଗୋଟେ ନଲ୍ ସେଟ୍ ହବ। ତାହେଲେ ଇଏ ପ୍ରମାଣିତ ହେଇଗଲା, କୋଉଟା ଏଇ ଫାଷ୍ଟଟା ଆମର ପ୍ରମାଣିତ ହେଇଗଲା, କ୍ଲିୟର। ତ ଦେଖିବା ସେକେଣ୍ଡଟା, ଏ ମାଇନସ୍ ବି କେତେ ନା ସାର୍ 1 ଆଉ 2 ହେଲା, 1 ଆଉ 2 intersection A intersection B, A intersection B କେତେ ବାହାରିଛି ନା ସାର୍ 3 ବାହାରିଛି। ଓକେ, ତାହେଲେ 1 2 ଇଣ୍ଟରସେକ୍ସନ ଏଇ ସେଟ୍ଟା, ଏଇ ସେଟ୍ ଦୁଇଟାଙ୍କ ଭିତରେ କୌଣସି ଉପାଦାନ କମନ ଅଛି କି ନା ସାର୍ କିଛି କମନ ନାହିଁ। ଯଦି କିଛି କମନ ନାହିଁ ଇଏ ବି ଗୋଟେ ହେଇଯିବ ଶୂନ୍ୟ ସେଟ୍, ଏଇଟା ପ୍ରମାଣିତ ହେଇଗଲା। ତାପରେ ଆକୁ ବୁଝ, କ'ଣ ଥିଲା ଏଇଟା B minus A, B minus A କେତେ ନା ସାର୍ 4 5, 4 ଆଉ 5 ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି କେତେ ନା ସାର୍ 3। ତାହେଲେ ମତେ କୁହ ଏ ସେଟ୍ ଏ ଭିତରେ କୌଣସି ଉପାଦାନ ସେମ୍ ଅଛି କି, କମନ ଅଛି କି ନା ସାର୍ କିଛି ଉପାଦାନ କମନ ନାହିଁ, ତେଣୁ ଇଏ ବି ଗୋଟେ ହେଇଗଲା ଶୂନ୍ୟ ସେଟ୍। ତେଣୁ ତିନିଟାଙ୍କ ପ୍ରମାଣିତ ହେଇଗଲା, ତିନିଟାଙ୍କ ପ୍ରମାଣିତ ହେଇଗଲା। ତେଣୁ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ଯେହେତୁ ତୁମକୁ ଗୋଟେ କଥା କହିଥିଲି, ଯଦି ଇଣ୍ଟରସେକ୍ସନଟା କ'ଣ, ତୁମକୁ ମୁଁ ଯେତେବେଳେ କନସେପ୍ଟ ପଢ଼ାଇଥିଲି ସେତେବେଳେ କହିଥିଲି ଯଦି ଇଣ୍ଟରସେକ୍ସନ ଶୂନ୍ୟ ସେଟ୍ ହୋଇଯାଏ ସେଇ କ୍ଷେତ୍ରରେ ଆମେ କହିବା କ'ଣ କହିବା ନା ଆମେ କହିବା ଯେ ଏହା ହେଉଛି ଗୋଟେ ଅଣଛେଦୀ ସେଟ୍। ତେଣୁ ଏଠାରେ ଏଇ ଯୋଉ ଏ ମାଇନସ୍ ବି, ତାପରେ ବି ମାଇନସ୍ ଏ ଆଉ ଏ ଇଣ୍ଟରସେକ୍ସନ ବି, ଏ କ'ଣ ନା ଅଣଛେଦୀ ସେଟ୍ ଅଟନ୍ତି, ହେଲା, ବା ଅଣଛେଦୀ ଖାଲି ଲେଖିଦିଅ, ହେଲା, ଅଣଛେଦୀ ମାନେ ପରସ୍ପର ଅଣଛେଦୀ, ପରସ୍ପର ଅଣଛେଦୀ ଲେଖିଦିଅ, ହେଲା, ପରସ୍ପର ଅଣଛେଦୀ। ଓକେ, ପରସ୍ପର କ'ଣ ହେଇଗଲେ ନା ଅଣଛେଦୀ ହେଇଗଲେ। ଏତିକି ବୁଝିଲ? ତେଣୁ ଯାହା ବି କନସେପ୍ଟ ପଢ଼ା ହେଉଛି ୟାକୁ ଖାଲି ସାର୍ ପଢ଼ ତ ପଢ଼ା ଦେଉଛନ୍ତି, ଆମେ ଖାଲି ବୁଝିଯିବା ସେମିତି ନାହିଁ। କନସେପ୍ଟ ଲେଖ ଖାତାରେ, ନହେଲେ ପାରିବନି। ଓକେ, ଏତିକି ବୁଝିଲା?
ପୁଣି ଆମେ ଦେଖିବ ଏ ଚିତ୍ର, ପୁଣି ଆମେ ଆଉ ଗୋଟେ ଜିନିଷ ପାଇବା, ବୁଝିଲା? ଏ ଯୋଉ ଚିତ୍ରଟା ଆମେ ଦେଖିଲେ, କୋଉଟା ପୂର୍ବରୁ ଗୋଟେ ଚିତ୍ରଟା ଆମେ କରିଥିଲେ ଏଠି, ଏ ଚିତ୍ରଟା ହେଲା। ଏ ଚିତ୍ରରେ ତୁମେ କ'ଣ ପାଉଛ କହିଲ ନା? ଦେଖ, ଏ ଚିତ୍ର ଯଦି ତୁମେ ଆଉ ଜଷ୍ଟ ଟିକେ ନାକୁ ଲକ୍ଷ୍ୟ କରିବ, ତାହେଲେ ଏଠାରେ ତୁମେ ପାଇବ କ'ଣ ନା A minus B equal to A minus A whole into A intersection B, okay. ତାର B minus A equal to କେତେ ଦେଇଛି କି? B minus A intersection B, okay. A minus B equal to A minus whole ଭିତରେ A intersection B ର ହୋଲ୍, ଓକେ। ତାହେଲେ ଠିକ ସେମିତି B minus A equal to B minus A intersection B ର ହୋଲ୍। ଦେଖ, ଗୋଟେ ଜିନିଷ ଦେଖ, ଏଇଠି ଯୋଉ ଲକ୍ଷ୍ୟ କଲ, ଆକୁ ଆମେ ପ୍ରମାଣ କରିବା। କେମିତି ପ୍ରମାଣ କରିବା ମତେ କୁହ। ପ୍ରମାଣ କରିଦେବା, ଆକୁ ଲିଭେଇ ଦଉଛି। ତାହେଲେ ଆକୁ ଲିଭେଇ ଦଉଛି, ଆକୁ ପ୍ରମାଣ କରିବି। କାହିଁକି ତୁମ ମନ ଦୁଃଖ ହବ ନା କ'ଣ? ତ ବହିରେ ପ୍ରମାଣ ଦେଇନି, କିନ୍ତୁ ମୁଁ ପ୍ରମାଣ କରୁଛି, କାରଣ ମୁଁ ଚାହୁଁଛି you have to learn everything, ତୁମେ ସବୁ କିଛି ଶିଖିବା ଦରକାର, ଓକେ। ତୁମେ ଦେଖ, ଲକ୍ଷ୍ୟ କର, ଏଠାରେ ଧରାଯାଉ ମୁଁ ଏ କୁ ଏ ସେଟ୍ ନେବି କେତେ, ସେଇ ଏକ୍ଜାମ୍ପଲ୍, ଓକେ, ସେଇ ଏକ୍ଜାମ୍ପଲ୍ ଅଛି ଏଠି ହେଲା। ପ୍ରଥମେ ଦେଲା A minus B equal to A minus A intersection B ହେଲା। LHS equal to RHS କରିବା, ଡାଇରେକ୍ଟ ମୁଁ କରୁଛି। ଏ ମାଇନସ୍ ବି ମାନେ କେତେ ନା ସାର୍ 1 ଆଉ 2 ସରିଲା। ତେଣୁ ଏପଟେ ବି 1 ଆଉ 2 ହେବା ଦରକାର ନା କ'ଣ? ତାହେଲେ ଦେଖିଲ ଏ କେତେ ନା ସାର୍ ଏ ରେ ଅଛି 1, 2, 3, ତିନିଟା ଅଛି, 1, 2 ଆଉ 3, ବୁଝିଲା ନା? ଲେଖିଦେବି ଆଉ ଥରେ। ଏ ହେଉଛି 1, 2, 3, ବି ସେଟ୍ ହେଲା 3, 4, 5, ଆଉ ଏ ଇଣ୍ଟରସେକ୍ସନ ବି ଜାଣିଥିବ ତ କ'ଣ? ଏ ଇଣ୍ଟରସେକ୍ସନ ବି ହେଉଛି 3, ତାପରେ ଏ ମାଇନସ୍ ବି ହେଉଛି ଆମର 1 ଆଉ 2, ବି ମାଇନସ୍ ଏ ହେଉଛି ଆମର 4 ଆଉ 5। ଏତିକି ତ ବୁଝିଛ ତୁମେ। ତାହେଲେ ମାଇନସ୍ ଏ ଇଣ୍ଟରସେକ୍ସନ ବି କେତେ ନା 3। ତାହେଲେ ଦେଖିଲ A minus A intersection B ମାନେ ଏ ଏଇ ସେଟ୍ ମାଇନସ୍ ଏଇ ସେଟ୍, ତା ମାନେ ଏଇ ସେଟ୍ରେ ଯୋଉ ଉପାଦାନ ଥିବ ଏଇ ସେଟ୍ରେ ନଥିବ। କୋଉଟା କୁହ ନା ସାର୍? ଦେଖ, ଏଇଟା 1 ଆଉ 2, 1 2 ଏ ସେଟ୍ରେ ଅଛି, ମାନେ ଏଇ ସେଟ୍ରେ ଅଛି, କିନ୍ତୁ ଏଥିରେ ନାହିଁ। ତେଣୁ ଏଇଟା ଠିକ ହେଲା। ତେଣୁ ଦେଖ, ଏଇଟା ଆ ସହିତ ସମାନ ହେଲା ନା ନାହିଁ? ବାଁ ପଟେ 1 ଏ ମାଇନସ୍ ବି ବାହାରିଛି କେତେ? 1 ଆଉ 2, ଏପଟେ ବି 1 ଆଉ 2 ବାହାରିଲା। ତେଣୁ ଏପଟେ LHS equal to କ'ଣ ହେଲା ନା RHS ଏପଟେ ପ୍ରମାଣିତ ହେଇଗଲା, ବୁଝିହେଲା? ଠିକ ସେମିତି ଆକୁ ଯଦି ନେବା କୋଉଟା, B minus A equal to B minus A intersection B, ଆକୁ ମଧ୍ୟ ଠିକ ସେମିତି ଆମେ ପ୍ରମାଣ କରିପାରିବା। ବି ମାଇନସ୍ ଏ କେତେ ଦେଇଛି ନା ସାର୍ 4, 5 ଦେଇଛି। ବି ସେଟ୍ କେତେ ନା ସାର୍ 3, 4, 5, ମାଇନସ୍ ଏ ଇଣ୍ଟରସେକ୍ସନ ବି କେତେ ନା ସାର୍ 3। ତାହେଲେ ଏପଟେ ଥିବ କିନ୍ତୁ ଏପଟେ ନଥିବ, କୋଉଟା ନା ସାର୍ 4, 5, ଓକେ। ତାହେଲେ ଦେଖ, ଏଇଟାକୁ ଏଇଟା ବାଁ ପଟ ସହିତ ସମାନ ହେଲା ନାହିଁ 4 5ଟା? ସାର୍ ବାଁ ପଟେ 4 5 ବାହାରିଲା, ଡାହାଣ ପଟେ ବି 4 5 ବାହାରିଲା। ତେଣୁ ଏଇଠି ମଧ୍ୟ LHS equal to RHS କ'ଣ ହେଲା? ସେଟା ପ୍ରମାଣିତ ହେଇଗଲା, ବୁଝିହେଲା? ପୁରା ଆରାମସେ ବୁଝିପାରିଥିବ, କିଛି ଡାଉଟ୍ ନଥିବ। ନେକ୍ସଟ ଦେଖ, ଦ୍ରଷ୍ଟବ୍ୟ ଦେଇଛି ସେଟ୍ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ ନୁହେଁ, ଅର୍ଥାତ୍ A minus B not equal to B minus A ହେବ, କିଛି କଥା ନାହିଁ। ସେଟ୍ର ଅନ୍ତର କ'ଣ ନୁହେଁ ନା କ୍ରମ ବିନିମୟୀ ନୁହେଁ। ତା ସାର୍ କ୍ରମ ବିନିମୟ ମାନେ କ'ଣ? ଯଦି ଆମେ କ୍ରମ ପରିବର୍ତ୍ତନ କରିଦେବା ତାହେଲେ ସମାନ ହେବ। A minus B not equal to B minus A ହେବ, ହେଲା। ଏଇ ପଏଣ୍ଟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। କାହିଁକି ଦେଖ, ସେଟ୍ର ଅନ୍ତର ପ୍ରକ୍ରିୟାଟା କୋଉଟା ନା ଏଇ ଅନ୍ତର ପ୍ରକ୍ରିୟାଟା କ୍ରମ ବିନିମୟ ନୁହଁ, ମାନେ ଏ ରୁ ବି ଫେରିଲେ ଯେତିକି, ବି ରୁ ଏ ଫେରିଲେ ସେତିକି ହବନି। କାରଣ ଏ ମାଇନସ୍ ବି କେତେ ହେଉଛି ନା ସାର୍ 1 ବାଇ 1 ଆଉ 2 ହେଇଯାଉଛି, ଆଉ ବି ମାଇନସ୍ ଏଟା ହେଇଯାଉଛି 4 ଆଉ 5, ସମାନ ହେଉଛି କି? ସମାନ ହଉନି, ତେଣୁ not equal to ହେଉଛି, ତେଣୁ ଏଟା କ୍ରମ ବିନିମୟ ନୁହେଁ, ସରିଲା। ଓକେ, ତୁମ ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇଛି। ଓକେ, ଏକ୍ଜାମ୍ପଲ୍ ଦେଇକି ବୁଝେଇଛି, କିନ୍ତୁ ଆମ ଦରକାର ନାହିଁ, ଆମେ ତ ଏକ୍ଜାମ୍ପଲ୍ ଦେଇଛେ ଆଗରୁ, ହେଲା। ତାପରେ ଦେଖ, ପୁଣି ଏଇ ଯୋଉ ସେଟ୍ ଅନ୍ତରଟା ଏଇଟା କ'ଣ ନା ସହଯୋଗୀ ନୁହେଁ, ସହଯୋଗୀ ନୁହେଁ। ସହଯୋଗୀ ମାନେ ଦେଖ, ସହଯୋଗୀ ମାନେ A minus B minus C not equal to A minus B whole into A minus B whole minus C। ଦେଖ, ତାହେଲେ A minus B minus C ର ହୋଲ୍ ଇଣ୍ଟୁ ଯୋଉ not equal to A minus B ର ହୋଲ୍ ମାଇନସ୍ ସି। ତାହେଲେ ଏଠି ଦେଖ, ଏଠି ଲକ୍ଷ୍ୟ କର, ଯଦି ଧର ମୁଁ ଏଠି ଆକୁ ଲିଭେଇ ଦେଉଛି, ଆଉ ଗୋଟେ ସେଟ୍ ନେଇଛି, ଏଠି ଆଉ ଗୋଟେ ସେଟ୍ ନେବି। ଦେଖ, ଏଠି ମନେକର ଏ ନେବି 1 2 3, 1 2 ନେବା, ବେଶୀ ଛୋଟ ଛୋଟ ନେବା। ବି ନେବା 2 3, ସି ନେବା, ସି କେତେ ନେଇଯିବା? 3 4 ନେଇଯିବା, ଛୋଟିଆ ଛୋଟିଆ ନେଇଛି। ତାହେଲେ ମୋତେ ଦେଖ, ଆକୁ ଯଦି ଆମେ ପ୍ରମାଣ କରିବା, ଏ ସେଟ୍ କେତେ? ଏର ଅଛି 1 2 minus B minus C, B minus C ମାନେ ବିରେ ଥିବ, ବିରେ ଥିବ କିନ୍ତୁ ସିରେ ନଥିବ। ବିରେ 2 ଅଛି କିନ୍ତୁ ସିରେ 2 ନାହିଁ, ତେଣୁ ଏଠି 2 ହେଇଯିବ, ସରିଲା। ତେଣୁ ଆକୁ ଯଦି ଆମେ ବାହାର କରିବା, ତାହେଲେ ଇଏ କେତେ ବାହାରିବ? ଏରେ ଥିବ କିନ୍ତୁ ବିରେ ନଥିବ, ତାମାନେ 1, ଏପଟେ 1 ବାହାରିଲା। ଏଇଟା କାହା ସହିତ not equal to ହେଇଯିବ। ଆକୁ ଦେଖ, ବାହାର କର, ଏ ମାଇନସ୍ ବି ମାନେ ଏରେ ଥିବ ବିରେ ନଥିବ, ମାନେ କେତେ? 1 ମାଇନସ୍ ସି ସେଟ୍ କେତେ ଅଛି? ଅର୍ଥାତ୍ 3 ଆଉ 4 ଅଛି। ତାମାନେ ଏରେ ଥିବ କିନ୍ତୁ ବିରେ ନଥିବ। କିନ୍ତୁ ଗୋଟେ ମିନିଟ୍, କିଛି ଭୁଲ କରିଦେଲେ କି? ଓହୋ, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ନହେଲେ ତମ ବହି ଏକ୍ଜାମ୍ପଲ୍ ନେଉଛି। 1 2, ଆରେ 2 3 ଦେଇଛି ତ, 2 3 ଦେଇଛି, କିଛି କଥା ନାହିଁ। ଓହୋ, ବିଟା ନେଇଛି 2 ସେଟ୍ 3। ତମ ବହି ଅନୁସାରେ କରିବା। ଓକେ, ତ ବହି ଅନୁସାରେ କର, ଠିକ୍ ହେଇଯିବ, କିଛି କଥା ନାହିଁ। ବି ନେଲେ ଆମକୁ 2, ଆଉ ସି ନେଲେ କେତେ ଦେଇଛି? 2 ଆଉ 3 ନେଇଛି। 1 2 2 ଆଉ ଇଏ 2 ଆଉ 3 ନେଇଛି। ତାମାନେ ଦେଖ, ଏ ମାଇନସ୍ କେତେ ନା sir, B minus C not equal to A minus B minus C। ଦେଖ, ମୋତେ କୁହ, ଏ କେତେ ଦେଇଛି? ଏ ହେଉଛି 1 ଆଉ 2 ମାଇନସ୍ ବି ମାଇନସ୍ ସି। ବିରେ ଥିବ କିନ୍ତୁ ସିରେ ନଥିବ, ତାମାନେ ବି, ଆରେ ୟାର, ବିରେ ଥିବ କିନ୍ତୁ ସିରେ ନଥିବ। କ'ଣ ହେଇଛି? ବିରେ ଅଛି, ସିରେ କିନ୍ତୁ ଏଟା ନଥିବ, କିନ୍ତୁ ଏଟା ଶୂନ୍ୟ ସେଟ୍ ହେଇଗଲା। ଓକେ, not equal to ଏପଟେ ଏ ମାଇନସ୍ ବି, ଏରେ ଥିବ ବିରେ ନଥିବ, ମାନେ 1 ମାଇନସ୍ ସି, ସି କେତେ ନା 2 3। ତାମାନେ 1 ଆଉ 1 ଯୋଉ ଏଇ ସେଟ୍ ଆଉ ଏଇ ସେଟ୍, ମାନେ ଏଇଟା ଅଛି 1 2 ଅଛି, ଏଥିରେ ଶୂନ୍ୟ ସେଟ୍ ଏଟା, ତାମାନେ ଏଇଟା ଥିବ ଏଇଟା ନଥିବ, ତାମାନେ ଏପଟେ 1 ଆଉ 2 ହେଇଗଲା। Not equal to ଏଇଟା ଥିବ କିନ୍ତୁ ଏଇଟା ନଥିବ, କେତେ? ଏପଟେ 2 ଆଉ 3 ଅଛି, ଏପଟେ 1 ଅଛି, ତାମାନେ 1 ହେଲା। ତାହେଲେ ଦେଖ, ଏପଟେ 1 2 ବାହାରିଲା, ଏପଟେ 1 ବାହାରିଲା, ଏଟା ସମାନ କି? ସମାନ ନୁହଁ। ଯଦି ଏପଟେ 1 ଏପଟେ 1 କିମ୍ବା ଏପଟେ 1 2 ଏପଟେ 1 2 ବାହାରିଥାନ୍ତା, ତାହେଲେ ସମାନ ହେଇଥାନ୍ତା। ଯେହେତୁ ଏପଟେ 1 2 ବାହାରିଲା, ଏପଟେ 1 ବାହାରିଲା, ତିନିଟା ସମାନ ହେଲା ନାହିଁ। ଯଦି ସମାନ ହେଲା ନାହିଁ, ତେଣୁ ଏଠି ଆମେ କ'ଣ କହିଲେ? ସମାନତା ନୁହେଁ, ଅର୍ଥାତ୍ not equal to. ବୁଝିହେଲା? କ'ଣ କହିଲେ? Not equal to. Okay, ଲିଭେଇ ଦେଉଛି ଆକୁ। ତେଣୁ ଦୁଇଟା ଜିନିଷ ମନେ ରଖିବ, କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ଅନ୍ତରରେ ପାଳନ କରେ ନାହିଁ। ଏତିକି ବୁଝିଲା? କ'ଣ କରେ ନାହିଁ ନା ସାର୍, ପାଳନ କରେ ନାହିଁ। ଓକେ, ତାହେଲେ ଏହିପରି ଭାବରେ ଆମର ତୁମ ଯେଉଁ ଅନୁଶୀଳନୀ 1A ପାଇଁ ଯେତିକି ବେସିକ୍ କନସେପ୍ଟ ରହିଥିଲା, ବେସିକ୍ କନସେପ୍ଟ ଯାହା ବି ରହିଥିଲା, ସବୁ ଶେଷ ହୋଇଗଲା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ 1A ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏବଂ ସମସ୍ତେ ପ୍ଲେଲିଷ୍ଟ ଚେକ୍ କର, ଯେତେ ଥର ପାରୁଛ ସେଇ ପ୍ଲେଲିଷ୍ଟ ଭିଜିଟ୍ କର। ପ୍ଲେଲିଷ୍ଟ ଭିଜିଟ୍ କରିକି ତୁମେ ବାରମ୍ବାର ରିଭାଇଜ୍ କର ଯେତେ ଥର ପାରୁଛ। ଯେତିକି ତୁମକୁ ଟାଇମ୍ ମିଳୁଛି, ଖାଇଲା ବେଳେ ବି ତୁମେ ଭିଡ଼ିଓ କ୍ଲାସ୍ ଦେଖିପାରିବ। ଆଜିକାଲି ଏତିକି ସୁବିଧା, ତୁମେ ଖାଇଲା ବେଳେ, ଶୋଇଲା ବେଳେ, ବୁଝିଲା, ବୁଲିବା ବେଳେ, ଗାଡ଼ିରେ ଯାଉଥିବା ବେଳେ, ଯେତେବେଳେ ଚାହିଁବ ତୁମେ ପାଠ ପଢ଼ିପାରିବ। ଟେକ୍ନୋଲୋଜି ସେଟା ଆଜି ମାନେ ପ୍ରୁଭ୍ କରିଛି, ବୁଝିପାରୁଛ ନାହିଁ? ତେଣୁ ସମସ୍ତେ ନିଶ୍ଚିତ ଭାବରେ ରେଗୁଲାର କ୍ଲାସ୍ ଦେଖିବାକୁ ଚେଷ୍ଟା କର, ନୁହଁ କ୍ଲାସ୍ ଦେଖ ଏବଂ ସ୍କୋର କର 100ରୁ 100। ତେଣୁ ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.